ଯଦି କହିବି ଝିଲ୍ଲୀକ ମ୍ୟାଡ଼ାମ୍, ତାଙ୍କର ଏକ ପ୍ରଡକ୍ସନ୍ ସଂସ୍ଥା ଅଛି, ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଯେଉଁ ହଜବେଣ୍ଡ ମଧ୍ୟ ଜଣେ ଆଗ ଧାଡ଼ିର ମନ୍ତ୍ରୀ। ତେଣୁ ନିହାତି ଭାବରେ କହିବି, ସିଏ ବି ମଧ୍ୟ ଚାହିଁଲେ ଏସବୁ ଜିନିଷକୁ ଆମେ କାହା ପାଖରେ ଆଲୋଚନା କଲେ ଠିକ୍ ହେବନି। ମୁନ୍ନା ଭାଇ ମଧ୍ୟ ଅଛନ୍ତି ପଦବୀରେ, ଯେଉଁଟାକି ମୁନ୍ନା ଖାନ। ଆଉ ଯେଉଁ ମୁନ୍ନା ଭାଇ ଆମେ କହିବା ଯଦି ସିଦ୍ଧାନ୍ତ ଭାଇ, ସେ ବି ମଧ୍ୟ ପଦବୀରେ ଥିଲେ ଗୋଟେ ଭଲ ଇଏରେ। ଆକାଶ ଭାଇଙ୍କ କଥା କହିବା, ଏମିତି ବହୁତ କଳାକାର ଅଛନ୍ତି ସବୁ। ଯଦି କହିବା ଅନୁଭବ ଭାଇ କଥା କହିବା, ସମସ୍ତେ ବହୁତ ଭଲ ଭଲ ପଦବୀରେ ଅଛନ୍ତି। ତେଣୁ ଏମାନଙ୍କ ପାଖରେ ବହୁତ ମୁଁ ଭାବୁଛି 50 ଲକ୍ଷ ଟଙ୍କା କିଛି ନୁହେଁ। ମୁଁ ଶିଖି ମୁଁ କହିବି, ଓଡ଼ିଶାରେ ବି ବହୁତ ପ୍ରଯୋଜକ ଅଛନ୍ତି, ବହୁତ ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଅଛି। ତେଣୁକରି ସେଇମାନେ ଯଦି ଚିନ୍ତା କରିବେ, 50 ଲକ୍ଷ ଟଙ୍କା କିଛି ନୁହେଁ। ମୁଁ ପିଣ୍ଟୁ ନନ୍ଦକୁ ନେଇକି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛି, ଦେଇଦିଅନ୍ତୁ, ହୃଦୟ ଖୋଲିକି ଖର୍ଚ୍ଚ କରିଦିଅନ୍ତୁ 50 ଲକ୍ଷ, ନ ମିଳୁ କ'ଣ ଅଛି, କିନ୍ତୁ ଏତିକି ତ ମନ ଭିତରେ ରହିବ ଯେ ମୁଁ ଜଣେ ମଣିଷକୁ ଗୋଟେ ଜୀବନ, ତା ଜୀବନଟା ମୁଁ ବଞ୍ଚେଇ ପାରିଛି ବୋଲି ସେଇଟା ରହିବ। ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ।
ଆପଣ ଆଗରୁ ପ୍ରଡ୍ୟୁସର ବି ଥିଲେ, ଆଲବମ୍ ବି କେତେଟା କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି। ଏଇ ପିଣ୍ଟୁ ନନ୍ଦ ବହୁତ ଅସୁବିଧାରେ ମାନେ ସମ୍ମୁଖୀନ ହେଉଛନ୍ତି, ଏନେଇ କ'ଣ କହିବେ? ତାଙ୍କର ବହୁତ ମିଟିଂ ବି ଚାଲିଛି, କିନ୍ତୁ କେହି ମାନେ ସହାୟତାର ହାତ ବଢ଼ାଉନାହାନ୍ତି। ହେଲେ କହୁଛନ୍ତି ଆକାଉଣ୍ଟ ନମ୍ବର ଦିଅ ଦିଅ, କିନ୍ତୁ ଯେଉଁମାନେ କହୁଛନ୍ତି ସେ ବି ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। କିଏ ଆମେ ଦେଖିବାରେ କିଏ ଦଶ ମାନେ ଯାହା ଯାହା ଦେଖିଲେ।
ନାଇଁ, ଗୋଟେ କଥା ମୁଁ ଏଇଠି କହିବି ଯେ ଯେମିତି ପ୍ରଥମ ମୁଁ ଦେଖିଥିଲି ଯେ ଧନ୍ୟବାଦ ଦେବି ସୁର ଭାଇଙ୍କୁ, ଯେ ସୁର ଭାଇ କହିଥିଲେ ଯେ ମୁଁ 5000 ଟଙ୍କା ଦେଉଛି ଆଉ ଆପଣମାନେ ଦିଅନ୍ତୁ। ଯେ କି ମୁଁ କହିବି ବର୍ତ୍ତମାନ ସମୟର ନୁହଁ ଯେ ଆମେ କେଉଁ ମିଟିଂ କରିବା ବି କି ଆଉ କେଉଁଠି କ'ଣ ଯାଇକି କାହା ପାଖରେ କହିବା ଯେ କି ହଁ, ପିଣ୍ଟୁ ନନ୍ଦକୁ ସାହାଯ୍ୟ କରନ୍ତୁ ବୋଲି। ବର୍ତ୍ତମାନ ଗୋଟେ ଜିନିଷ ଯେ ଆମେ ପ୍ରଥମେ ନିଜେ ଅଣ୍ଟା ଭିଡ଼ିବା। ଯେ ମୁଁ କହିବି ଯଦି ଯେତେବେଳେ ସାଧାରଣ ମଣିଷଟିଏ କୌଣସି ଅସୁବିଧାରେ ପଡ଼େ, ସେତେବେଳେ ସେ ସବୁବେଳେ କଳାକାରମାନଙ୍କୁ ଠାରୁ କିଛି ସାହାଯ୍ୟ ପାଇବା ପାଇଁ ସେ ସବୁବେଳେ ଆଶା କରେ। କାରଣ ସେ ଜାଣିଛି ଯେ କଳାକାରମାନଙ୍କ ଦ୍ୱାରା ମୁଁ କିଛି ସାହାଯ୍ୟ ପାଇପାରିବି। ଯେତେବେଳେ ସେ କଳାକାରଟି ଅସୁବିଧାରେ ପଡ଼ିଛି, ତାକୁ କିଏ ସାହାଯ୍ୟ କରିବ? ସେଇ କଳାକାର। କାରଣ ଗୋଟେ କଥା କହିବି, ବହୁତ ପ୍ରଯୋଜକ ଅଛନ୍ତି ଯାହା ପାଖରେ ଯେଉଁମାନେ ଫିଲ୍ମ ନିର୍ମାଣ କରୁଛନ୍ତି, ଲକ୍ଷ କଥା କହିବାନି, କୋଟି କୋଟି ଟଙ୍କାରେ ବି ମଧ୍ୟ ଫିଲ୍ମ ନିର୍ମାଣ କରୁଛନ୍ତି, ପ୍ରମୋସନରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇଟା ସମୟ ଆସିଛି ନିଜର ମଣିଷ ପଣିଆ ଦେଖେଇବାର। ଯେ କି ମୁଁ କହିବି ଓଡ଼ିଶାରେ ବି ବହୁତ ପ୍ରଯୋଜକ ଅଛନ୍ତି, ବହୁତ ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଅଛି। ତେଣୁକରି ସେଇମାନେ ଯଦି ଚିନ୍ତା କରିବେ, 50 ଲକ୍ଷ ଟଙ୍କା କିଛି ନୁହେଁ। ଯଦି ଆମେ ଗୋଟେ ଚଳଚ୍ଚିତ୍ର କରିପାରୁଛନ୍ତି 50 ଲକ୍ଷ ଟଙ୍କାରେ, ଜଣେ ଭାବୁ ଆମେ ଗୋଟେ ଫିଲ୍ମ ହେବା ପରେ ସେ ରିଟର୍ଣ୍ଣ କ'ଣ ପାଉଛି, କେବେ ସେ ଭାବି ନାହିଁ ମୁଁ କେତେ କ'ଣ ରିଟର୍ଣ୍ଣ ପାଇବି। ଏବେ ଭାବି ନିଅନ୍ତୁ, ମୁଁ ପିଣ୍ଟୁ ନନ୍ଦକୁ ନେଇକି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛି, ଦେଇଦିଅନ୍ତୁ, ହୃଦୟ ଖୋଲିକି ଖର୍ଚ୍ଚ କରିଦିଅନ୍ତୁ 50 ଲକ୍ଷ, ନ ମିଳୁ କ'ଣ ଅଛି, କିନ୍ତୁ ଏତିକି ତ ମନ ଭିତରେ ରହିବ ଯେ ମୁଁ ଜଣେ ମଣିଷକୁ ଗୋଟେ ଜୀବନ, ତା ଜୀବନଟା ମୁଁ ବଞ୍ଚେଇ ପାରିଛି ବୋଲି ସେଇଟା ରହିବ। ତେଣୁ ଏ ସମୟ ନୁହେଁ ଆମେ କେଉଁଠି କ'ଣ କହିବା, କ'ଣ କରିବା। ତେଣୁ ମୁଁ ବି ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରି, ମୋର ଯେଉଁ କଳାକାର ଭାଇମାନେ ଅଛନ୍ତି, ବଡ଼ ବଡ଼ ପ୍ରଯୋଜନା ସଂସ୍ଥା ଗୁଡ଼ାକ ଅଛି, ଯଦି ଆମେ କହିବା ଏବେ ବି ମଧ୍ୟ ଯଦି କହିବି ଝିଲ୍ଲୀକ ମ୍ୟାଡ଼ାମ୍, ତାଙ୍କର ଏକ ପ୍ରଡକ୍ସନ୍ ସଂସ୍ଥା ଅଛି, ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଯେଉଁ ହଜବେଣ୍ଡ ମଧ୍ୟ ଜଣେ ଆଗ ଧାଡ଼ିର ମନ୍ତ୍ରୀ। ତେଣୁ ନିହାତି ଭାବରେ କହିବି, ସିଏ ବି ମଧ୍ୟ ଚାହିଁଲେ ଏସବୁ ଜିନିଷକୁ ଆମେ କାହା ପାଖରେ ଆଲୋଚନା କଲେ ଠିକ୍ ହେବନି। ନିଜ ହୃଦୟରୁ ଆମେ ସବୁବେଳେ ଚିନ୍ତା କରିବା ଦରକାର। ଯଦି ଆମେ କହିବା ବହୁତ ପଦ ଆମ କଳାକାର ଭିତରେ ବହୁତ ଅଛନ୍ତି ପଦବୀରେ ଯେଉଁମାନେ ଅଛନ୍ତି, ଯଦି କହିବା ମୁନ୍ନା ଭାଇ ମଧ୍ୟ ଅଛନ୍ତି ପଦବୀରେ, ଯେଉଁଟାକି ମୁନ୍ନା ଖାନ। ଆଉ ଯେଉଁ ମୁନ୍ନା ଭାଇ ଆମେ କହିବା ଯଦି ସିଦ୍ଧାନ୍ତ ଭାଇ, ସେ ବି ମଧ୍ୟ ପଦବୀରେ ଥିଲେ ଗୋଟେ ଭଲ ଇଏରେ। ଆକାଶ ଭାଇଙ୍କ କଥା କହିବା, ଏମିତି ବହୁତ କଳାକାର ଅଛନ୍ତି ସବୁ। ଯଦି କହିବା ଅନୁଭବ ଭାଇ କଥା କହିବା, ସମସ୍ତେ ବହୁତ ଭଲ ଭଲ ପଦବୀରେ ଅଛନ୍ତି। ତେଣୁ ଏମାନଙ୍କ ପାଖରେ ବହୁତ ମୁଁ ଭାବୁଛି 50 ଲକ୍ଷ ଟଙ୍କା କିଛି ନୁହେଁ। ମୁଁ ସବୁ ସମସ୍ତଙ୍କୁ ମଧ୍ୟ ହାତ ଯୋଡ଼ି ମୋ ହୃଦୟରୁ ଏତିକି କହିବି, ଯେହେତୁ ଆମେ ତ ସବୁଠାରୁ ଯଦି କହିବୁ କିଛି ନୁହେଁ, ଏବେ ଆମେ ଯେହେତୁ ନୂଆ ନୂଆ ନିର୍ଦ୍ଦେଶନା ଦେଉଛୁ, ହୁଏତ ସେଇମାନେ ଦେଖିଲେ ମଧ୍ୟ ଭାବିବେ ବୋଧେ ଇଏ କେବେଠାରୁ ଜଣେ ନିର୍ଦ୍ଦେଶକ ହେଲେ। ତେଣୁ ଗୋଟିଏ ମଣିଷ ହିସାବରେ ମୁଁ କହୁଛି, ସେମିତି ମୁଁ କେଉଁ ନିର୍ଦ୍ଦେଶକ କିମ୍ବା ଯେଉଁ ଗୋଟେ ପ୍ରଯୋଜକ ସେମିତିକା କଥାରେ କିଛି ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବି। ତ ଏଇ ସମୟ ଆସିଛି ଆମର ମହାନତା ଦେଖେଇବାର। ତେଣୁ ଆମେ କାହାରି ପାଖରେ ଆମେ କେବେ ହାତ ଯୋଡ଼ିବାନି। ଆମେ ନିଜ ଆମର ଗୋଟେ କଳାକାର ଭାଇକୁ ତାର ଜୀବନ କେମିତି ବଞ୍ଚେଇବା ଆମେ ଭାବିବା। ଆମେ ତାକୁ ନେଇ ପୁଣି କେମିତି ଆଜି ପିଣ୍ଟୁ ନନ୍ଦ ପୁଣି ସେ ସୁସ୍ଥ ହେବେ, ପୁଣି କେମିତି ସେ ସିନେମା ହେବ। ଆଉ ଏଇ ସମୟରେ ଆମେ ଭାବି ନେବା ଯେ ମନରେ କି ଆମେ ଗୋଟେ ସିନେମା ପୁଣି ତିଆରି କରୁଛନ୍ତି, କିଛି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ନ ପାଇଲେ ମଧ୍ୟ ଖୁସି ହେବା ତାଙ୍କର ସେ ହସ ହସ ମୁଖ ଦେଖିକି। ଆଉ ପିଣ୍ଟୁ ଭାଇ ବହୁତ ଜଣେ ଭଲ ମଣିଷ।